୬୦୦ ଫୁଟ ଉଚ୍ଚରେ ଉଡ଼ୁଥିଲା ବିମାନ, ଆଉ ଘଟିଗଲା ଅଘଟଣ। ମଝି ଆକାଶରେ ଖୋଲିଗଲା ବିମାନର ଜରୁରୀକାଳୀନ ଡୋର। ପ୍ରଚଣ୍ଡ ଶବ୍ଦରେ ବିମାନ ଭିତରେ ପଶିଲା ପବନ। ପବନ ପଶିବାରୁ ଠିକ୍ ଭାବରେ ନିଶ୍ୱାସ ନେଇପାରିଲେନି ଯାତ୍ରୀ। ଏଥିରେ ୯ ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା। ହଁ ଦର୍ଶକ ବନ୍ଧୁ, ୬୦୦ ଫୁଟ ଉଚ୍ଚରେ ଉଡ଼ୁଥିଲା ବିମାନ, ଜରୁରୀକାଳୀନ ଦ୍ୱାର ଖୋଲିଦେଲେ ଯାତ୍ରୀ, ଆଉ ସେଥିରେ ୯ ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ବେଳେବେଳେ ଏମିତି ମନୁଷ୍ୟକୃତ ଅଘଟଣ ଘଟେ, ଯାହା ପାଇଁ ବହୁତ ବଡ଼ ଦୁର୍ଘଟଣା ଘଟିଯାଏ। ଏପରି ଏକ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଥିଲା South Korea Asian Airlines A321 ବିମାନରେ। ଜଣେ ଯାତ୍ରୀ ବିମାନର ଜରୁରୀକାଳୀନ ଦ୍ୱାର ଖୋଲି ଦେଇଥିଲେ, ସେତେବେଳେ ବିମାନ ଉଡ଼ୁଥିଲା ପ୍ରାୟ ୨୦୦ ମିଟର ବା ୬୦୦ ଫୁଟ ଉପରେ। ଜରୁରୀକାଳୀନ ଦ୍ୱାର ଖୋଲିଯିବାରୁ ବିମାନରେ ପ୍ରଚଣ୍ଡ ଶବ୍ଦରେ ପବନ ପ୍ରବେଶ କରିଥିଲା, ଆଉ ବିମାନ ଭିତରେ ବସିଥିବା ଯାତ୍ରୀମାନେ ଏହାକୁ ଦେଖି ଭୟଭୀତ ହୋଇପଡ଼ିଲେ। ହଁ ଦର୍ଶକ ବନ୍ଧୁ, ବିମାନ ଭିତରେ ପବନ ପଶିବାରୁ ଜିନିଷମାନ ଉଡ଼ିବାକୁ ଲାଗିଥିଲା, ଆଉ ବିମାନରେ ଥିବା ଲୋକେ ଠିକ୍ ଭାବରେ ନିଶ୍ୱାସ ନେଇପାରିନଥିଲେ। ବିମାନରେ ଏହି ସମୟରେ ୧୯୪ ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଏହା ଫଳରେ ୮ ଜଣ ବୃଦ୍ଧ ଓ ଜଣେ ଶିଶୁ ଆହତ ହୋଇପଡ଼ିଥିଲେ। ବିମାନଟି ଅବତରଣ ପରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯାତ୍ରୀମାନେ ଏଭଳି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଦୁର୍ଘଟଣା ଘଟାଇଥିବା ଜଣେ ବ୍ୟକ୍ତି ୪୪ ବର୍ଷ ତାଙ୍କୁ, ଆଉ ତାଙ୍କୁ ଗିରଫ କରିଛି ପୋଲିସ। ଏହି ସମୟରେ ଜଣେ ଯାତ୍ରୀ ବିମାନର ଦୃଶ୍ୟ ମୋବାଇଲରେ ରେକର୍ଡିଂ କରିଦେଇଥିଲେ, ଆଉ ସେହି ଭୟଙ୍କର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ଲାଗିଛି। କେଉଁଥିପାଇଁ ମଝି ଆକାଶର ଦ୍ୱାର ଖୋଲିଲେ ସେ ସମ୍ପର୍କରେ ଜଣାପଡ଼ିନାହିଁ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। Bureau report, Odisha Bhaskar.